ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଗଳ୍ପ କବିତା ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ। ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ଗଳ୍ପ କବିତା କିଛି ଆଣିନି, ଆଜି ଗୋଟିଏ କବିତା ଆଣିଛି, ତାହା ପୁଣି ହିନ୍ଦୀରେ। ଦର୍ଶକ ବନ୍ଧୁ, ମୋର କେତେଜଣ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଆପଣ ହିନ୍ଦୀରେ ଗୋଟେ କବିତା ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ସେମାନଙ୍କର କଥାକୁ ରଖି ମୁଁ ଆଜି ହିନ୍ଦୀରେ ଗୋଟିଏ କବିତା ଆଣିଛି। କବିତାର ଅର୍ଥ ହେଲା, ସମସ୍ତ ମଣିଷ ଚାହାନ୍ତି ଯେ ସୁଖରେ ରହିବେ, ସବୁ ମଣିଷକୁ ସୁଖ ଦରକାର। କିନ୍ତୁ ସେଇ ମଣିଷମାନେ ସୁଖରେ ରହିପାରିବେ ଯାହା ପାଖରେ ଏଇ 16 ସୁଖ ନିଜ ପାଖରେ ନିହିତ ଥିବ। ସେଇ 16 सुख क्या क्या है, मैं इस कविता माध्यम में आपको बताऊंगी। ତାହେଲେ ଚାଲନ୍ତୁ, କବିତାର ନାଁ ରଖିଛି ଜୀବନ के लिए 16 ସୁଖ, ଜୀବନ के लिए 16 ସୁଖ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ ଆଉ ଶୁଣିବେ। ଦର୍ଶକ ବନ୍ଧୁ, କବିତାଟି ବହୁତ ଉଚ୍ଚକୋଟୀର ହୋଇଛି ଆଉ ହୃଦୟ ଛୁଆଁ ବି ହୋଇଛି। ଭାବୁଛି ନିଶ୍ଚୟ ଆପଣମାନେ ତାର ମର୍ମ ବୁଝିପାରିବେ ଆଉ କବିତାଟି ଆପଣମାନଙ୍କୁ ନିଶ୍ଚୟ ମନୋରଞ୍ଜନ କରିବ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଜୀବନ के 16 सुख। पहला सुख निरोगी काया, पहला सुख निरोगी काया, दूजा सुख घर में हो माया, तीजा सुख कुलवंती नारी, चौथा सुख सुत आज्ञाकारी, चौथा सुख सुत आज्ञाकारी, पांचवा सुख सदन हो अपना, छठा सुख सिर कोई ऋण ना, सिर कोई ऋण ना, सातवां सुख चले व्यापारा, आठवां सुख हो सबका प्यारा, नौवां सुख भाई हो बहन हो, 10वां सुख ना बैरी स्वजन हो, 11वां सुख मित्र हितैषी सच्चा, 12वां सुख पड़ोसी अच्छा, 13वां सुख उत्तम हो शिक्षा, 14वां सुख सदगुरु से दीक्षा, 15वां सुख हो साधु समागम, 16वां सुख संतोष बसे मन। 16 सुख ये होते भावुक जन, जो पावे सोई धन्य ही जीवन, जो पावे सोई धन्य ही जीवन। ये 16 ସୁଖ ପ୍ରତ୍ୟେକ ମଣିଷର ଜୀବନରେ ଯଦି ଥାଏ, ତାହେଲେ ସେ ମଣିଷଟି ନିଶ୍ଚୟ ସୁଖ ଉପଲବ୍ଧି କରିବ। ଦର୍ଶକ ବନ୍ଧୁ, ଭାବୁଛି ଏ ଛୋଟିଆ କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ ଦର୍ଶକ ବନ୍ଧୁ, କବିତାଟି ସମାପ୍ତ ହେଲା। ଦର୍ଶକ ବନ୍ଧୁ, ଛୋଟିଆ କବିତାଟି ମାତ୍ର 2 ମିନିଟ୍ର। ତାହେଲେ ଚାଲନ୍ତୁ କିଛି ସୁବିଚାର ମଧ୍ୟ ଆଜି ହିନ୍ଦୀରେ। मृत्यु के बाद जीवन का कड़वा सच, मृत्यु के बाद जीवन का कड़वा सच। पत्नी द्वार तक, समाज श्मशान तक, पत्नी द्वार तक, समाज श्मशान तक, पुत्र अग्निदान तक, केवल आपके कर्म आपके ले जाएगी भगवान तक, केवल आपका कर्म आपको ले जाएगी भगवान तक। चलिए, अच्छा काम कीजिए, अच्छा कर्म कीजिए, अच्छा विचारधारा भी रखिए, हमेशा मुस्कुराते रहिए और सबकी मुस्कुराने की बजाय खुद आप बनिए, तो जीवन भी बहुत सुंदर लगेगा और उसी के साथ हम हंसते हंसते ये जीवन हमारा कटा देंगे। ଦର୍ଶକ ବନ୍ଧୁ, ଆଜି ଏଇ ସୁବିଚାର ଆଉ ଏଇ 16 ବିଚାର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏମିତି ଗଳ୍ପ କବିତା ସହିତ ଚାଲନ୍ତୁ। ଆଜି ଭିଉଅର୍ସଙ୍କ ରିକ୍ୱେଷ୍ଟ ଅନୁଯାୟୀ ମୁଁ ହିନ୍ଦୀରେ ଛୋଟିଆ ଦୁଇ ପଦ କବିତା ପ୍ଲସ୍ ସୁବିଚାର। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ମୋର କମେଣ୍ଟ ବକ୍ସରେ ଯାଇ ଆଜିର ଏହି ହିନ୍ଦୀ କବିତାଟି ଆଉ ହିନ୍ଦୀର ବିଚାରଧାରାଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଏମିତି ସାଥ ଚାଲନ୍ତୁ, ଏମିତି ସାଥି ଦିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ, ରହିଲି, ପୁଣି ନେକ୍ସଟରେ। କାଲି ଦର୍ଶକ ବନ୍ଧୁ ଗୁରୁବାର, କାଲି ସ୍ମୃତି ଅନୁଭୂତି। ଯଦି କିଛି ଆପଣଙ୍କ ଥାଏ ତାହେଲେ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ ରହିଲି, ପୁଣି ନେକ୍ସଟରେ ଆପଣମାନଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ପୁଣି ଦେଖାହେବ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।